ଗଞ୍ଜାମ ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ ଗାଇଡ଼ କମ୍ପ୍ରେସ କାର୍ଯ୍ୟକ୍ରମ 29, 30, 31 3 ଦିନ ଧରି ଭାବନ୍ଧ ନିକଟରେ ଥିବା Gandhi School of Engineer School ପରିସରରେ ଚାଲିଥିବା କାର୍ଯ୍ୟକ୍ରମକୁ ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପ୍ରିୟଙ୍କା ଗୌଡ଼, କାଉନସିଲର ଅଶୋକ କୁମାର ମହାକୁଡ଼ ରଙ୍ଗୋଲି କାର୍ଯ୍ୟକ୍ରମକୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଗଞ୍ଜାମ ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ ଗାଇଡ଼ କମ୍ପ୍ରେସ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର 50ଟି ବିଭିନ୍ନ ଶିକ୍ଷାନୁଷ୍ଠାନର 646 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କର୍ମଶାଳା 29, 30, 31 3 ଦିନ ଧରି ଭାବନ୍ଧ ନିକଟରେ ଥିବା Gandhi School of Engineer School ପରିସରରେ ଚାଲୁଅଛି। ଏହି ଭାରତ ସ୍କାଉଟ ଓ ଗାଇଡ଼ କମ୍ପ୍ରେସ କର୍ମଶାଳାର ମୁଖ୍ୟ ଲକ୍ଷ୍ୟ ହେଲା ସମାଜ ପାଇଁ ସେବା କରିବା, ନିଜକୁ ଚରିତ୍ରବାନ ଗଠନ କରିବା, ଭଦ୍ର ଏବଂ ସାହସୀ ଏବଂ ବିଶ୍ୱାସୀ ହେବା, ସେ ଜଣେ ଦେଶପ୍ରେମୀ ହେବା। ଏହିସବୁ ଗୁଣ ନିଜ ପାଖରେ ରହିଲେ ଶେଷରେ ଜନସାଧାରଣଙ୍କ ସୁରକ୍ଷା ଓ ସାହାଯ୍ୟ କରିପାରିବ ବୋଲି କର୍ମଶାଳାର ଶିକ୍ଷା ଦିଆଯାଇଥାଏ। ଏହି 3 ଦିନିଆ କର୍ମଶାଳାକୁ ଗାନ୍ଧୀ ସ୍କୁଲ ଆୟୋଜିତ କରିଥିଲେ। ଏହି ଅନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ନନ୍ ଟିଚିଂ ଷ୍ଟାଫ୍ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମକୁ ସାହାଯ୍ୟ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।